ଅଲଚିକି ଭାଷାକୁ ରାଜ୍ୟ ମାନ୍ୟତା ଦାବିରେ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କପାଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାନ୍ତାଳୀ ଭାଷା ଅଲଚିକିକୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟ ଭାଷା ବିରୋଧରେ ବିଭ୍ରାନ୍ତିକର ତଥ୍ୟ ରଖିଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀ ଶିକାରୀପଡ଼ା ବିଧାୟକ ନଳିନ ସୋରେନଙ୍କ କୁଶପୁତ୍ତଳିକା ଦାହ କଲେ ଆଦିବାସୀ ସେଙ୍ଗେଲ ଅଭିଯାନ ASA ଜିଲ୍ଲା ସମିତି ମୟୂରଭଞ୍ଜର ନାରାୟଣ ମୁର୍ମୁ ଓ ସହଯୋଗୀମାନେ। ସାନ୍ତାଳୀ ଭାଷା ଅଲଚିକି ଲିପି 1925 ମସିହାରେ ମହାମାନବ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲେ ସୁଦ୍ଧା ଆଜକୁ 100 ବର୍ଷ ପୂରଣ ହେବାକୁ ଯାଇଥିଲେ ସୁଦ୍ଧା ଆଜି ଯାଏଁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟଭାଷା କରିବାରେ କୁଣ୍ଠାବୋଧ କରାଯାଉଛି ବୋଲି ସେଙ୍ଗେଲ ଅଭିଯାନର ଶ୍ରୀ ମୁର୍ମୁ କହିଛନ୍ତି। ଓଡ଼ିଶା ରାଜ୍ୟରେ ଓଡ଼ିଆ, ଆସାମରେ ଆସାମୀ, ମହାରାଷ୍ଟ୍ରରେ ମରାଠୀ ଭଳି ସମସ୍ତ ରାଜ୍ୟରେ ଏକ ସ୍ୱତନ୍ତ୍ର ରାଜଭାଷା ଚାଲି ଆସୁଥିବା ବେଳେ ଆଜି ଯାଏଁ ଝାଡ଼ଖଣ୍ଡ ରାଜ୍ୟରେ ସାନ୍ତାଳୀ ଅଲଚିକି ଭାଷାକୁ ରାଜ୍ୟ ଭାଷା ଦାବି ହୋଇ ଆସୁଥିଲେ ସୁଦ୍ଧା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ଶାସନରେ ଥାଇ ଏହାକୁ କର୍ଣ୍ଣପାତ କରାଯାଉନାହିଁ, ବରଂ ସବୁବେଳେ ଏହାକୁ ଅଣଦେଖା କରାଯାଉଛି। ପୂର୍ବତନ ସାଂସଦ ତଥା ଆଦିବାସୀ ରାଷ୍ଟ୍ରୀୟ ନେତା ଦିସମ ଗମକେ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ 22 ଡିସେମ୍ବର 2003 ମସିହାରେ ସାନ୍ତାଳୀ ଅଲଚିକି ଭାଷାକୁ ଭାରତ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଇଥିଲା। ହେଲେ ଆଜକୁ 17 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଦିବାସୀ ସେଙ୍ଗେଲ ଅଭିଯାନ ଦ୍ୱାରା ବାରମ୍ବାର ଏହାକୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟଭାଷା ଦାବି ହୋଇ ଆସୁଅଛି। ଏହା ସହିତ ଝାଡ଼ଖଣ୍ଡ ରାଜ୍ୟର ଅଧିବାସୀମାନଙ୍କ ଦ୍ୱାରା ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟଭାଷା ବୋଲି କହୁଥିବା ବେଳେ ଏବେ ସୁଦ୍ଧା ଏହାର କାର୍ଯ୍ୟକାରୀ ହୋଇପାରିନାହିଁ। ଝାଡ଼ଖଣ୍ଡ ରାଜ୍ୟର ଶିକାରୀପଡ଼ାରେ JMM ବିଧାୟକ ଶ୍ରୀଯୁକ୍ତ ନଭାନ ସୋରେନ ଅଲଚିକି ଲିପିକୁ ଅପମାନିତ କରିବାକୁ ପଛେଇ ନାହାନ୍ତି। ଏଥିରୁ ଜଣାପଡୁଛି କି ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ସୋରେନ ଏହି ଚକ୍ରାନ୍ତରେ ସାମିଲ ଅଛନ୍ତି କି? ଏହିପରି ଝାଡ଼ଖଣ୍ଡ ସରକାର ଏବଂ ତାଙ୍କ ବିଧାୟକମାନଙ୍କ କାର୍ଯ୍ୟପନ୍ଥା ଆଜି ସାରା ଝାଡ଼ଖଣ୍ଡ ରାଜ୍ୟର ଅଧିବାସୀ ଏବଂ ସାରା ଭାରତର ସାନ୍ତାଳୀ ଅଧିବାସୀମାନଙ୍କ ହୃଦୟକୁ କୁଠାରଘାତ କରିଛନ୍ତି। ଏହାର ବିରୋଧ କରି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ସହଯୋଗୀ ବିଧାୟକ ନିଦାନ ସୋରେନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ସାନ୍ତାଳୀ ଭାଷା ଅଲଚିକିର ମାନ୍ୟତା ନ ହେଲେ ଉଗ୍ର ରୂପ ନେବ ବୋଲି କହିଛନ୍ତି।
ମୁଁ ନାରାୟଣ ମୁର୍ମୁ। ଆମ୍ଭେ ଆଦିବାସୀ ସେଙ୍ଗେଲ ଅଭିଯାନ ଓଡ଼ିଶା ରାଜ୍ୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କମିଟି ଅଟୁ। ଆମ୍ଭେ ଆଜି ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଆମେ ଝାଡ଼ଖଣ୍ଡ ଶିକାରୀପଡ଼ା ବିଧାନସଭାର ନଳିନ ସୋରେନଙ୍କ ପୁତଳା ଆମେ ଆଜି ସାରସକଣା ବ୍ଲକ ଅନ୍ତର୍ଗତ କପାଡ଼ିଆ ଛକରେ ନଳିନ ସୋରେନଙ୍କ ପୁତଳା ଆମେ ଦହନ କଲୁ। ନଳିନ ସୋରେନ, ଜେଏମ୍ଏମ୍ ବିଧାୟକ ନଳିନ ସୋରେନଙ୍କ ପୁତଳା ଦହନ କରିବାର ବିଷୟ ହେଲା ଯେ ନଳିନ ସୋରେନ କହୁଛନ୍ତି ଝାଡ଼ଖଣ୍ଡ ରାଜ୍ୟରେ ସାନ୍ତାଳୀ ଭାଷାରେ ଶିକ୍ଷାଦାନ ଯଦି କରାଯିବ, ତେବେ ରୋମାନ ଲିପିର ପ୍ରୟୋଗ କରାଯିବ। ସାନ୍ତାଳୀ ଲିପିର ଯେଉଁ ସ୍ୱତନ୍ତ୍ର ଲିପି ଅଛି ସାନ୍ତାଳୀ ଭାଷାର, କିନ୍ତୁ ତାହା ଛାଡ଼ି ତାହାକୁ ଏଡ଼େଇ ଦେଇ ନଳିନ ସୋରେନ କହୁଛନ୍ତି ଯେ ସାନ୍ତାଳୀ ଭାଷାର ଶିକ୍ଷାଦାନ କେବଳ ରୋମର ରୋମାନ ଲିପିରେ ହେବ। ଏଇ ରୋମର ରୋମାନ ଲିପି ଆମର ସାନ୍ତାଳୀ ଭାଷାରେ ଶିକ୍ଷାଦାନ ଚଳିବ ନାହିଁ। ଏଇଟା ଆମର ଆଜିର ମୁଖ୍ୟ ଦାବି। ଆଉ ଏଇ ସିଦ୍ଧାନ୍ତ ଯେଉଁ ପ୍ରକାଶ କରିଛନ୍ତି ନଳିନ ସୋରେନ, ତେଣୁ ନଳିନ ସୋରେନଙ୍କର ପୁତଳା ଆମେ ଆଜି ଏଠି ଦାହ କଲୁ।
Hey there. Subscribe to my channel. And also press this bell icon. Hey there. Subscribe to my channel. And also press this bell icon.